Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇପାରିବେ। ତାହା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିହାତି କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ଜୀବ ରକ୍ତ ପିଇ ବଞ୍ଚେ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ପ୍ରଜାପତି ଏବଂ ଅପସନ୍ ଡି ଝିଣ୍ଟିକା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଅପସନ୍ ଏ ମିଶର, ଅପସନ୍ ବି ଭାରତ, ଅପସନ୍ ସି ଗ୍ରୀସ୍ ଏବଂ ଅପସନ୍ ଡି ରୋମ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମିଶର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ? ଅପସନ୍ ଏ ସାର୍କ, ଅପସନ୍ ବି ଜଳହସ୍ତି, ଅପସନ୍ ସି ନୀଳତିମି ଏବଂ ଅପସନ୍ ଡି ସିଲ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin A, option B vitamin B, option C vitamin C ଏବଂ ଅପସନ୍ ଡି ଭିଟାମିନ୍ ଡି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଆମ ଶରୀରକୁ ସୁନ୍ଦର ଓ ଚିକଣ କରିଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁସାର ଏବଂ ଅପସନ୍ ଡି ସ୍ନେହସାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ହଇଜା ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମାଛି, ଅପସନ୍ ବି ଜଳ, ଅପସନ୍ ସି ବାୟୁ ଏବଂ ଅପସନ୍ ଡି ମଶା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରେ ରକ୍ତରେ ହେମୋଗ୍ଲୋବିନ୍ କମିଯାଏ? Option A protein, option B oxygen, option C iron ଏବଂ ଅପସନ୍ ଡି କାଲସିୟମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଇରନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେନ୍ଦ୍ରରେ ବସ୍ତୁର ଓଜନ କେତେ? ଅପସନ୍ ଏ 0, ଅପସନ୍ ବି 1 କିଗ୍ରା, ଅପସନ୍ ସି 500 ଗ୍ରାମ ଏବଂ ଅପସନ୍ ଡି 100 ଗ୍ରାମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 0। ପରବର୍ତ୍ତୀ ପ୍ରଶ୍ନ, ଆମେ ଦିନକୁ କେତେ ଓଜନର ବାୟୁ ଗ୍ରହଣ କରୁ? ଅପସନ୍ ଏ 10 କିଗ୍ରା, ଅପସନ୍ ବି 15 କିଗ୍ରା, ଅପସନ୍ ସି 16 କିଗ୍ରା ଏବଂ ଅପସନ୍ ଡି 20 କିଗ୍ରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 16 କିଗ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଠେକୁଆ, ଅପସନ୍ ସି ବିଲୁଆ ଏବଂ ଅପସନ୍ ଡି ବାଘ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପତାକା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଡିସେମ୍ବର ମାସ 7 ତାରିଖ, ଅପସନ୍ ବି ଅଗଷ୍ଟ ମାସ 15 ତାରିଖ, ଅପସନ୍ ସି ଜାନୁଆରୀ ମାସ 25 ତାରିଖ ଏବଂ ଅପସନ୍ ଡି ଏପ୍ରିଲ ମାସ 9 ତାରିଖ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡିସେମ୍ବର ମାସ 7 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କପୋତ ଚଢ଼େଇ କାହାର ପ୍ରତୀକ ଅଟେ? ଅପସନ୍ ଏ ସୁଖ, ଅପସନ୍ ବି ଦୁଃଖ, ଅପସନ୍ ସି ନ୍ୟାୟ ଏବଂ ଅପସନ୍ ଡି ଶାନ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଦୌ ପହଁରି ପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ଓଟ ଏବଂ ଅପସନ୍ ଡି କୁକୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଓଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Paradip, option B Mahanadi, option C Ganga ନଦୀ ଏବଂ ଅପସନ୍ ଡି ହୀରାକୁଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ହାଲୁକା କାଠର ନାମ କ'ଣ? ଅପସନ୍ ଏ ପିପଳି, ଅପସନ୍ ବି ଶାଗୁଆନ, ଅପସନ୍ ବି ସିନକୋନା ଏବଂ ଅପସନ୍ ଡି ବଲସା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବଲସା। ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, ଓଡ଼ିଶାର ଉତ୍କଳମଣି ଭାବେ କିଏ ପରିଚିତ? Option A Madhusudan Das, option B Gopabandhu Das, option C Sarala Das ଏବଂ ଅପସନ୍ ଡି ଗଙ୍ଗାଧର ମେହେର। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।
Subscribe now and press the bell icon. Never miss an update.